ମୋର୍ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଆମେ ଶୁଣବ ବିଶ୍ୱାସ ଲାଗି ଆମକୁ ଟାଉନ୍ ଥାନାରୁ ଫୋନ୍ କଲେ ଯେ ଗୋଟେ ଅନନୋନ୍ ବଡି, ଡେଡ୍ ବଡି ଅଛି, ଯେନ୍ଟାକି 72 ଘଣ୍ଟା ରଖାଯାଇଥିଲା, ତାର କିଏ ପରିଚୟ ଲୋକ ନେଇ ଆସିଥି। ସେ ଯାହା ଶୁଣବାକେ ମିଲିଛି, ସେ ଆମର ଟ୍ରେନ୍ ଆକ୍ସିଡେଣ୍ଟରେ ତାର ଗୋଡ଼ କଟିଥିଲା, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ତାପରେ ତାଙ୍କର ସେ ବୁଢ଼ୀ ମାଆର ଡେଥ୍ ହେଲା। ତାହାକେ ଫେର୍ ଆମେ ଆନିକରି ତାହାକେ ପୋଷ୍ଟ PM ସେଣ୍ଟରରୁ ଆନିକରି ଇନେ ହିନ୍ଦୁ ରୀତି ରିବାଜ ହିସାବରେ ଶବ ସସମ୍ମାନରେ ଦାହ କର୍ମୁ। ଆଗ ଆପଣ ଜାଣିଛନ୍, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଜି ନେଇ, ସେ ବିଗତ 4 ବର୍ଷ ହେଲାନ, କରୋନା ଯେନ୍ ଟାଇମ୍ରୁ ବାହାରିଛେ ସେତେବେଲୁ ହିଁ ପୁଡ଼ିଆ ଆସୁଛି। ଯାର୍ କେହେ ନେଇନ ତାର୍ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଅଛନ୍ ତାର୍। ତ ଇ ସମସ୍ତ ମନ ଚିନ୍ତାଧାରା ଧରିକରି ଆମେ ସବୁ କାମ କରୁଛୁ। ଆମକୁ ଖୁସି ଲାଗ୍ସି, ନିଜର ଆତ୍ମା ଶାନ୍ତି ଲାଗ୍ସି ଯେ ଏଇଟା ଗୋଟେ ପୁଡ଼ାଲେ। ତ ଆଗାମୀ ଦିନରେ ବି ଇ କାମଟା ଜାରି ରହେବା, ଅସହାୟ ଲୋକର ଆମେ କାମ ଆମୁ ବୋଲିକରି ଆମର ଆଶା ବିଶ୍ୱାସ। ନାଇଁ ମିଲବାର। ମାନେ 72 ଘଣ୍ଟା ଯେନ୍ ନିୟମ କାନୁନ ହିସାବରେ 72 ଘଣ୍ଟା ରଖିଥିଲେ, PM ପରେ 72 ଘଣ୍ଟା। ଆର୍ ସେମାନେ ବୋଧେ ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲେ, ତାଙ୍କର କିହେ ନେଇ ଆସିଲେ ଯେନ୍ଟା। ତାପରେ ପୁଲିସ ସାର୍ ଅଛନ୍, ଇନେ ପ୍ରେଜେଣ୍ଟ ଅଛନ୍, ସେ ଥେଇକରି ବିଶ୍ୱାସ ଆଜ୍ଞା ପ୍ରେଜେଣ୍ଟ ହେଇକରି ଆମେ ତାହାକେ ଶବ ସଂସ୍କାର କର୍ମୁ। ଆଜି ଆକ୍ଚୁଆଲି ଛୁଆ ବେଲୁ ବହୁତ ଦିନ କରି ଆସିଛୁ, ବାକି ପ୍ରଚାର ପ୍ରସାରରେ ଆମେ ଏବେ ନୂଆ ହେଇଛୁ। ବାକି ସାହାଯ୍ୟ ସହଯୋଗ ବୋଲେ ଆମର ଯେତେ ପିଲା ସାଙ୍ଗସାଥି ଯେତେ ଅଛନ୍ ଯେନ୍, ସେମାନେ ସମସ୍ତଙ୍କ ସହଯୋଗରେ ଚାଲିଛେ। କାଠ କିଏ 200 ଦେଲା, କିଏ 500 ଦେଲା, କିଏ 1000 ଦେଲା, କିଏ କାଠ ପେଣେ ଥିଲା, କିଏ କୁଇଣ୍ଟାଲେ ଦେଲା, ଏନ୍ତା କରି କରି ସବୁ ଏଥିରେ ନେଇ। ଆପଣ ଜାଣିଥିବେ, ବିଗତ ଗଲା ବର୍ଷ ଶୀତ ମାସେ 2500 କମ୍ବଳ ବାଣ୍ଟିଥିଲୁ। ତାରପରେ 8 ଏକରରେ ଗୋଟେ ଜାଗାରେ ଜଙ୍ଗଲ ଜମି ଯେଉଁ ଯେନ୍ଟାକି ତାର ବଡ଼ ହେଇଗଲାନ ସେ ଗଛ ମାନେ। ତ ଆପଣଙ୍କ ସବୁ କ୍ଷେତ୍ରରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ବାଡ଼ରୁ 2019 ମସିହାରେ ଯେନ୍ ବନ୍ୟା ହେଇଥିଲା, କୃତ୍ରିମ ବନ୍ୟା ବଲାଙ୍ଗୀରରେ, ସେତେବେଳେ ବହୁତ ଲୋକେ, ଶହ ଶହ ଲୋକେ ଖାଇବାର୍ ଲାଗି ନ ନେଇକରି ସବକୁ ବଞ୍ଚା ବି ଯାଇଥିଲା। ହେତେ ଦିନୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆବିର୍ଭାବ ହେଇଛି।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଦେଖୁନ୍, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ସେ ଅସହାୟମାନଙ୍କ ଲାଗି ଅଛି ଆର୍ ଆଜି ବି ରହିଛି। ଯେନ୍ଟାକି ଟାଉନ୍ ଥାନାର ବିଶାଳ ବାବୁ ଫୋନ୍ କଲେ ଯେ ଗୋଟେ ଅସହାୟ ଗୋଟେ ବଡ଼ି ଅଛି, ତ ନିହାତି ଆମେ ତାପରେ ଯୋଗାଯୋଗ କରିକିରି ଆସିଲୁ। ଆଉ ସେ ଟ୍ରେନ୍ ଲାଇନ୍ରେ ତାର ଗୋଡ଼ଟା କଟିଯାଇଛି, ସେଟା ଆମେ ବି ତାଙ୍କୁ ସବୁ ପଚାରିଲୁ। ତାଙ୍କର କେହି ନାଇଁନ, ତାର ପରିଚୟ ବି ନାଇଁନ। ଯେହେତୁ ଯାହାର ପରିଚୟ ନାଇଁନ, ତାର ପରିଚୟ ହେଉଛି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ତ ନିହାତି ଆମେ ତାଙ୍କୁ ଯେନ୍ଟା ହିନ୍ଦୁ ପରମ୍ପରା ରୀତିରିବାଜ ଯେନ୍ଟା ବି ଅଛେ, ତାଙ୍କୁ ଆଣିକରି ଆମେ ବର୍ତ୍ତମାନ ହାଟପଦା ବଡ଼ା ଶ୍ମଶାନ ତାଙ୍କୁ ଆମେ ଶବଦାହ କର୍ମୁ। ଦେଖୁନ୍, ମ୍ୟାକ୍ସିମମ୍ ତ 100ରୁ ଉର୍ଦ୍ଧ୍ୱ ହେଇଯାଇଥିବାନ। ଯେହେତୁ ଆପଣ କରୋନା ଟାଇମ୍ରୁ ଏବେ ଶବଦାହ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପହଲା ହେଲା ଶବଦାହ ଆରମ୍ଭ କଲା, ସେଇଦିନଠୁ ପୁରା କାର୍ଯ୍ୟକ୍ରମଟା ଲାଗି ପଡ଼ିଛେ। ଆଜି ଦିନ ତକ୍ 100ରୁ ଉର୍ଦ୍ଧ୍ୱ ଶବ ଆମେ ଶବଦାହ କରିସାରିଲୁଣୁ।